ଗୋଟେ ଜଙ୍ଗଲରେ ଗୋଟେ ମାଙ୍କଡ଼ ରହୁଥିଲା। ମାଙ୍କଡ଼ଟି ବହୁତ ଚୁଗୁଲିଆ ଥିଲା। ଦିନେ ସେ ଜଙ୍ଗଲରେ ବୁଲି ବୁଲି ଫଳ ଖାଉଥିଲା। ଠିକ୍ ସେହି ସମୟରେ ସେ ଦେଖିଲା ଦୁଇଟି ପକ୍ଷୀ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ଗୋଟେ ପକ୍ଷୀ ଆଉ ଗୋଟେ ପକ୍ଷୀକି କହୁଛି,
ଆରେ ସାଙ୍ଗ, ତୁ ଜାଣିଛୁ ନଦୀ ଆରପଟ ଜଙ୍ଗଲରେ ବହୁତ ଗୁଡ଼ାଏ ସୁସ୍ୱାଦୁ ଫଳ ହେଇଛି।
ମୁଁ ପା କାଲି ଯାଇଥିଲି, ବହୁତ ସୁସ୍ୱାଦୁ ଫଳ। ହେଲେ ସେମିତିଆ ଫଳ ଆମ ଜଙ୍ଗଲରେ ମିଳିବ କୋଉଠୁ?
ଖାଲି କ'ଣ ଆମ ଜଙ୍ଗଲରେ? କେବଳ ସେଇ ଜଙ୍ଗଲ ଛାଡ଼ିଦେଲେ ସେ ଫଳ ଆଉ ଏ ଖଣ୍ଡମଣ୍ଡଳରେ କୋଉଠି ମିଳିବନି।
ମାଙ୍କଡ଼ଟି ସେମାନଙ୍କର କଥା ସବୁ ଶୁଣୁଥାଏ। ଯେମିତି ସେ ସୁସ୍ୱାଦୁ ଫଳ କଥା ଶୁଣିଛି, ତାର ସେ ଫଳ ଖାଇବାକୁ ଭାରି ଲୋଭ ହେଲା।
ତାହେଲେ ସେଇ ନଈ ଆରପାର ଜଙ୍ଗଲରେ ଏତେ ସୁସ୍ୱାଦୁ ଫଳ ହେଇଛି। ମୋତେ ଯେମିତି ହେଲେ ନଈ ଆରପଟ ଜଙ୍ଗଲକୁ ଯିବାକୁ ପଡ଼ିବ। ହେଲେ ସେମାନେ ସିନା ପକ୍ଷୀ ବୋଲି ଉଡ଼ିକି ପଳେଇଲେ, ମୁଁ ତ ଉଡ଼ା ଶିଖିନି କି ମୋର ପର ବି ନାହିଁ। ନଈ ଆରପାର ହେବି କେମିତି?
ମାଙ୍କଡ଼ଟି ଏମିତି ଭାବି ଭାବି ସେ ନଈ ପାଖକୁ ଚାଲିଲା। ସେ ନଈରେ ଗୋଟେ ବଡ଼ ଆଉ ବଳଶାଳୀ କୁମ୍ଭୀର ରହୁଥିଲା। ସେ ଦେଖିଲା ଗୋଟେ ମାଙ୍କଡ଼ ନଈ କୂଳ ଆଡ଼କୁ ଆସୁଛି। ମାଙ୍କଡ଼କୁ ନଈ କୂଳକୁ ଆସୁଥିବାର ଦେଖି କୁମ୍ଭୀର ଚିନ୍ତା କଲା,
ଯା ହଉ, ଭୋକ ଟାଇମରେ ଗୋଟା ଶିକାର ମିଳିଗଲା। ମୁଁ ଯାଉଛି ପାଣି ଭିତରେ ପଶିଯିବି। ସେ ଯେମିତି ପାଣି ପାଖକୁ ଆସିବ, ତାକୁ ଖାପୁକିନା ମାଡ଼ି ବସିବି।
ମାଙ୍କଡ଼ଟି ଯେମିତି କୁମ୍ଭୀରକୁ ଦେଖିଛି, ସେ ମନେ ମନେ ଗୋଟେ ଉପାୟ ଚିନ୍ତା କରି କୁମ୍ଭୀରକୁ ଡାକିଲା।
ହେଇତି ଅଜା, ଟିକେ ଶୁଣିଲ।
କୁମ୍ଭୀର ମାଙ୍କଡ଼ ମୁହଁରୁ ଯେମିତି ଅଜା ଡାକ ଶୁଣିଛି, ସେ ଭୀଷଣ ରାଗିଗଲା ଆଉ ମାଙ୍କଡ଼କୁ କହିଲା,
ହଇରେ ଦନ୍ତା ହନୁ, ତୋ ଆଖିରେ କ'ଣ ମୋତିଆବିନ୍ଦୁ ହେଇଛି? ମୋର ଏଯାଏ ବାହାଘର ହେଇନି, ତୁ ମୋତେ ବୁଢ଼ା କରି ସାରିଲୁଣି।
ଏ, ତୁମର ଏଯାଏଁ ବାହାଘର ହେଇନି? ଯା, ଆଉ ତମର ବାହାଘର ହେଇପାରିବନି।
କ'ଣ କହିଲୁ? ମୋର ବାହାଘର ହେଇପାରିବନି?
ହେଇତି ଅଜା, ମୋ ଉପରେ ରାଗିଲେ କ'ଣ ହବ?
ତୁ ମତେ ପୁଣି ଅଜା ଡାକିଲୁ?
ଏ ସରି ଭାଇନା, ସରି, ଆଉ ଜମା ଭୁଲ ହବନି। ମୁଁ କ'ଣ କରିବି ଯେ, ତୁମ ମୁହଁ ତ ପୁରା ବୁଢ଼ା ଭଳିଆ ଦେଖାଯାଉଛି। ସେଇଥିପାଇଁ ତୁମକୁ କିଏ ବାହା ହବ?
ମୁଁ କ'ଣ ସତରେ ବୁଢ଼ା ଭଳିଆ ଦେଖାଯାଉଛି? ମତେ କ'ଣ କେହି ବାହା ହେବେନି?
ଏ ଭାଇନା, ଏ ତୁମେ ଜମା ମନ ଦୁଃଖ କରନା ହେଲା। ଏ ସେଥିପାଇଁ ବା ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
କି ଉପାୟ, ଟିକେ କହୁନ?
ଏ ମୋ ପାଖରେ ଗୋଟେ ଏମିତିଆ ଫଳ ଅଛି, ଯାହାକୁ ଖାଇଲେ ତମେ ପୁରା ହ୍ୟାଣ୍ଡସମ୍ ଦେଖାଯିବ।
ସତରେ ନା କ'ଣ? ସେଥିରୁ ମତେ ଗୋଟା ଦେ।
ହେଲେ ସେ ଫଳଟା ବା ମୋ ପାଖରେ ନାହିଁ।
କ'ଣ, ତୁ ବା ଏବେ କହିଲୁ ସେ ଫଳ ତୋ ପାଖରେ ଅଛି ବୋଲି?
ହଁ ଯେ, ହେଲେ ସେ ଫଳଟା ବା ନଈ ଆରପଟ ଜଙ୍ଗଲରେ ରହିଯାଇଛି। ତୁମେ ଯଦି ମୋତେ ନଈ ପାର କରିଦିଅନ୍ତ, ତାହେଲେ ସେ ଫଳରୁ କିଛି ତୁମକୁ ଦିଅନ୍ତି ଆଉ ମୁଁ କିଛି ଖାଆନ୍ତି।
ମାଙ୍କଡ଼ର ଏହି ପ୍ରସ୍ତାବରେ କୁମ୍ଭୀର ଖୁସି ହୋଇଗଲା ଆଉ ମନେ ମନେ ଭାବିଲା,
ଇଏ ତ ବଢ଼ିଆ ମଉକା। ସେ ଫଳ ତ ଖାଇବି ଖାଇବି, ସେ ଫଳ ସାଙ୍ଗରେ ଇଏ ମାଙ୍କଡ଼କୁ ବି ଖାଇବି।
ହେଇତି ଭାଇନା, ଏ କ'ଣ ଭାବୁଛ ବା? ହ୍ୟାଣ୍ଡସମ୍ ହବାରେ ତମର ଜମାରୁ ଇଚ୍ଛା ନାହିଁ ବୋଧେ?
ନାଇଁ ନାଇଁ, ମୁଁ ସେମିତି କିଛି ଭାବୁନି। ତୁମ ପିଠି ଉପରେ ବସ, ଆମେ ନଈ ଆରପଟକୁ ଯିବା।
ତାପରେ ମାଙ୍କଡ଼ଟି କୁମ୍ଭୀର ପିଠିରେ ବସିଲା। କୁମ୍ଭୀର ମାଙ୍କଡ଼କୁ ନେଇ ନଈ ଆରପଟକୁ ଚାଲିଲା। କିଛି ସମୟ ପରେ ସେମାନେ ନଈ ଆରପଟେ ପହଞ୍ଚିଗଲେ।
ହଉ ଭାଇନା ହଉ, ତୁମେ ଏଇଠି ଅପେକ୍ଷା କରିଥାଅ, ମୁଁ ଏଇ ଗଲି ଆଉ ଆଇଲି।
ହଁ ହଁ ହଁ, ମୋର ତୋ ଉପରେ ପୁରା ଭରସା ଅଛି। ଟିକେ ଜଲ୍ଦି ଆସିବୁ ହେଲା।
କୁମ୍ଭୀରର ଏହି କଥା ଶୁଣି ମାଙ୍କଡ଼ ଜଙ୍ଗଲ ଭିତରକୁ ଚାଲିଗଲା। କୁମ୍ଭୀରଟି ସେମିତି ମାଙ୍କଡ଼କୁ ଅପେକ୍ଷା କରି ସେଇ ନଈ କୂଳରେ ବସିଥାଏ। ସେତିକି ବେଳେ ଆଉ ଗୋଟେ କୁମ୍ଭୀର ତା ପାଖକୁ ଆସିଲା ଓ କହିଲା,
ଧନ, ତମର କ'ଣ ହେଇଛି? କାହାକୁ ଅପେକ୍ଷା କଲା ଭଳିଆ ବସିଛ?
ନାଇଁ ନାଇଁ ଧନ, ସେମିତି କିଛି କଥା ନାହିଁ ମ।
କହିବନି ତ ନ କୁହ। ଆଜିଠୁ ତୁମର ମୋର ବ୍ରେକଅପ୍।
ଧନ ରୁହ ଧନ, ମୁଁ କହୁଛି।
ତାପରେ ଅଣ୍ଡିରା କୁମ୍ଭୀରଟି ତା ସାଙ୍ଗରେ ଯାହା ସବୁ ଘଟି ଯାଇଥିଲା ସେ ସବୁ କଥା ମାଇ କୁମ୍ଭୀରକୁ କହିଲା। ମାଇ କୁମ୍ଭୀର ଅଣ୍ଡିରା କୁମ୍ଭୀରର ମୁହଁରୁ ଏମିତି ଅଜବ କଥା ଶୁଣି କହିଲା,
ଧନ, ତୁମେ ଏତେ ଓଲା, ଏମିତିକା ସୁଯୋଗ ହାତ ଛଡ଼ା କଲ। ନା ତୁମକୁ ସେ ଫଳ ମିଳିବ ନା ମାଙ୍କଡ଼। ହଉ, ମୁଁ ଏବେ ଚାଲିଲି। ଆଜିଠୁ ତୁମର ମୋର ବ୍ରେକଅପ୍।
ଆଲୋ ଧନ, ଶୁଣୁ ଶୁଣୁ, ଇଏ ଏମିତିଆ ଭୁଲ ଆଉ କେବେ ହବନି।
ମାଇ କୁମ୍ଭୀର ଚାଲିଯିବା ପରେ ଅଣ୍ଡିରା କୁମ୍ଭୀରଟି ମନେ ମନେ ମାଙ୍କଡ଼ ଉପରେ ବହୁତ ରାଗିଲା।
ରହରେ ମାଙ୍କଡ଼, ଏଥର ସିନା ତୁ ମତେ ମୂର୍ଖ ବନେଇ ଚାଲିଗଲୁ, ଆଉ ଥରେ ମୋ ହାବୁଡ଼ରେ ପଡ଼।
ଏହାରି ଭିତରେ କିଛି ମାସ ବିତିଗଲା। ଦିନେ କ'ଣ ହେଇଛି ନା, ମାଙ୍କଡ଼ ନଈକୂଳ ପାଖ ଜଙ୍ଗଲରେ ବୁଲୁଥିବା ସମୟରେ ତାକୁ ଜୋରରେ ଶୋଷ ଲାଗିଲା।
ଓହୋ, ପ୍ରବଳ ଶୋଷ ହେଲାଣି। ଯାଉଛି ନଈରୁ ଟୋପା ପାଣି ପିଇଦେବି।
ଏମିତି ଭାବି ସେ ନଈ କୂଳକୁ ପାଣି ପିଇବାକୁ ଗଲା। ସେ ଯେମିତି ନଈ କୂଳରେ ପାଦ ରଖିଛି, ନଈରେ ଛକି ରହିଥିଲା କୁମ୍ଭୀର। କୁମ୍ଭୀର ତା ପାଦକୁ ମାଡ଼ି ବସିଲା।
ସେଦିନ ସିନା ମତେ ବୋକା ବନେଇ ଚାଲିଗଲୁ, କିନ୍ତୁ ଆଜି ମୁଁ ତତେ ଛାଡ଼ିବିନି।
ମୁଁ ତ ସେଇଆ ଚାହୁଁଛି। ମତେ ଜଲ୍ଦି ଖାଇଦେ, ନହେଲେ ମୁଁ ବହୁତ କଷ୍ଟରେ ମରିବି।
କାଇଁ ସେମିତି ହଉଛୁ କିରେ? ପୁଣି ଗୋଟେ କିଛି ନୂଆ ଯୋଜନା କରୁନୁ ତ?
ତୁମେ ଯାହା ଭାବୁଛ ଭାବ, ମତେ ଜଲ୍ଦି ଖାଇଦିଅ, ମୋ ବେକ ଜଳି ଯାଉଛି।
କ'ଣ ହେଇଛି କିରେ? ତୁ ମତେ କିଛି ଲୁଚଉଛୁ।
ଏ ଜଙ୍ଗଲର ଜୀବଜନ୍ତୁ ସବୁ ମିଶି ମତେ ବିଷ ଦେଇ ଦେଇଛନ୍ତି। ଏମିତି ଯନ୍ତ୍ରଣାରେ ମରିବା ଅପେକ୍ଷା ତୁମ ଭୋଜନ ହୋଇଯିବାଟା ସବୁଠୁ ଭଲ। ସେଇଥିପାଇଁ ତୁମ ପାଖକୁ ଆସିଥିଲି।
ତୁ ବିଷ ଖାଇ ମରିବୁ, ତା ସାଙ୍ଗରେ ମତେ ବି ମାରିବୁ? ଯା ଏଠୁ ଯା।
କୁମ୍ଭୀର ଯେମିତି ମାଙ୍କଡ଼କୁ ଛାଡ଼ି ଦେଇଛି, ମାଙ୍କଡ଼ ତୁରନ୍ତ ପାଣି ଉପରକୁ ଉଠିଯାଇ କହିଲା,
ହେ ହେ ହେ, କୁମ୍ଭୀର ଜାତିଟା ବା ଓଲା।
କୁମ୍ଭୀର ମାଙ୍କଡ଼ ମୁହଁକୁ ବକା ବିଲୁଆ ଭଳିଆ ଜଳ ଜଳ କରି ଅନେଇଛି।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।